ମନୋଜବମାରୁତତୁଲ୍ୟବେଗଂ ଜିତେନ୍ଦ୍ରିୟ ବୁଦ୍ଧି ମତା ବରିଷ୍ଠଂ ବାତାତ୍ମଜ ବାନରୟୁଥମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଆଜି 2025 ମସିହା ମାର୍ଚ୍ଚ ମାସ 17 ତାରିଖ, ଚନ୍ଦ୍ରବାସ ମୀନ 4 ଦିନ, ଚାନ୍ଦ୍ରମାନେନ ଚୈତ୍ର ମାସ କୃଷ୍ଣପକ୍ଷ ତୃତୀୟା ରାତ୍ର 7 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ, ତାପରେ ଚତୁର୍ଥୀ। ଚିତ୍ରା ନକ୍ଷତ୍ର ଦିବା 2 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ, ତାପରେ ହେଉଛି ସ୍ୱାତି ନକ୍ଷତ୍ର। ତୁଳା ଚନ୍ଦ୍ର 60 ଦଣ୍ଡ। ଧ୍ରୁବ ଯୋଗ ଦିବା 3 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ, ତାପରେ ବ୍ୟାଘାତ ଯୋଗ। ବାଣିଜ୍ୟକରଣ ପ୍ରାତଃ 6 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ, ତାପରେ ବୃଷ୍ଟିକରଣ ରାତ୍ର 7ଟା 33 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବାକୁ ଯାଉଛି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 55 ମିନିଟ୍ 28 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 55 ମିନିଟ୍ 6 ସେକେଣ୍ଡ। ମୁଁ ଆଜି ଆପଣମାନଙ୍କୁ ଦ୍ୱାଦଶ ରାଶିର ଶୁଭ ଏବଂ ଅଶୁଭ ସମୟ ସମ୍ପର୍କରେ କହୁଛି, ଯାହାକି ସତର୍କ ଘଣ୍ଟି। ମେଷ ରାଶିର ଶୁଭ ସମୟ ଦିବା 10ଟା 45ରୁ 1:05, ଅଶୁଭ ସମୟ ଦିବା 6ଟା 23ରୁ ଦିବା 9ଟା 53 ମିନିଟ୍ ପର୍ଯ୍ୟନ୍ତ। ବୃଷ ରାଶିର ଶୁଭ ସମୟ ଦିବା 10ଟା 47 ମିନିଟ୍ରୁ 12ଟା 57 ମିନିଟ୍, ଅଶୁଭ ସମୟ ଦିବା 9ଟା 53 ମିନିଟ୍ରୁ ଦିବା 10ଟା 55 ମିନିଟ୍। ମିଥୁନ ରାଶିର ଶୁଭ ସମୟ ଦିବା 10ଟା 43 ମିନିଟ୍ରୁ 1:03 ମିନିଟ୍, ଅଶୁଭ ସମୟ 1:53ରୁ 2ଟା ଦିବା 3 ଘଣ୍ଟା 23 ମିନିଟ୍। କର୍କଟ ରାଶିର ଶୁଭ ସମୟ ଦିବା 10ଟା 41 ମିନିଟ୍ରୁ 1:01, ଅଶୁଭ ସମୟ ରାତ୍ର 7 ଘଣ୍ଟା 39 ମିନିଟ୍ରୁ ରାତ୍ର 9 ଘଣ୍ଟା 51 ମିନିଟ୍। ସିଂହ ରାଶିର ଶୁଭ ସମୟ ଦିବା 10ଟା 47 ମିନିଟ୍ରୁ 12 ଘଣ୍ଟା 57 ମିନିଟ୍, ଅଶୁଭ ସମୟ ରାତ୍ର 2ଟା 23 ମିନିଟ୍ରୁ ରାତ୍ର 3 ଘଣ୍ଟା 59 ମିନିଟ୍ ପର୍ଯ୍ୟନ୍ତ। କନ୍ୟା ରାଶିର ଶୁଭ ସମୟ ଦିବା 10ଟା 49ରୁ 12 ଘଣ୍ଟା 59 ମିନିଟ୍, ଅଶୁଭ ସମୟ ପ୍ରାତଃ 5 ଘଣ୍ଟା 40 ମିନିଟ୍ରୁ ଦିବା 7 ଘଣ୍ଟା 15 ମିନିଟ୍। ତୁଳା ରାଶିର ଶୁଭ ସମୟ ଦିବା 10ଟା 44 ମିନିଟ୍ରୁ 1:04 ମିନିଟ୍, ଅଶୁଭ ସମୟ ସନ୍ଧ୍ୟା 5 ଘଣ୍ଟା 39 ମିନିଟ୍ରୁ ରାତ୍ର 7 ଘଣ୍ଟା 35 ମିନିଟ୍। ବିଛା ରାଶିର ଶୁଭ ସମୟ ଦିବା 10ଟା 43 ମିନିଟ୍ରୁ 1:03 ମିନିଟ୍, ଅଶୁଭ ସମୟ ରାତ୍ର 9ଟା 47 ମିନିଟ୍ରୁ ରାତ୍ର 12 ଘଣ୍ଟା 3 ମିନିଟ୍। ଧନୁରାଶିର ଶୁଭ ସମୟ 10ଟା 42 ମିନିଟ୍ରୁ 1:02 ମିନିଟ୍, ରାତ୍ର 12ଟା 3 ମିନିଟ୍ରୁ ରାତ୍ର 2 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ ଅଶୁଭ ସମୟ। ମକର ରାଶିର ଶୁଭ ସମୟ ଦିବା 10ଟା 45 ମିନିଟ୍ରୁ 1:05 ମିନିଟ୍, ଅଶୁଭ ସମୟ ରାତ୍ର 4ଟା 3ରୁ ପ୍ରାତଃ 5 ଘଣ୍ଟା 44 ମିନିଟ୍। କୁମ୍ଭ ରାଶିର ଶୁଭ ସମୟ ପ୍ରାତଃ 6 ଘଣ୍ଟା 7 ମିନିଟ୍ରୁ ଦିବା 7 ଘଣ୍ଟା 27 ମିନିଟ୍, ଅଶୁଭ ସମୟ ଦିବା 11ଟା 3 ମିନିଟ୍ରୁ ଦିବା 1:03 ମିନିଟ୍। ମୀନ ରାଶିର ଶୁଭ ସମୟ ପ୍ରାତଃ 6 ଘଣ୍ଟା 9ରୁ ଦିବା 7 ଘଣ୍ଟା 19 ମିନିଟ୍, ଅଶୁଭ ସମୟ ଦିବା 3ଟା 27 ମିନିଟ୍ରୁ ସନ୍ଧ୍ୟା 5 ଘଣ୍ଟା 43 ମିନିଟ୍। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।